ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ଜୁନିୟର କ୍ଲର୍କ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି ଜବ୍, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ଏବଂ ୟାର ଡିଟେଲ୍ସ ମୁଁ କହିବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, କେତେ ତାରିଖ ଶେଷ ତାରିଖ ରହୁଛି, ସବୁ ଡିଟେଲ୍ସ ମୁଁ ଏଥିରେ ଆନାଲିସିସ୍ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ଏହାର ନୋଟିଫିକେସନ୍ ପାଇପାରିବେ। ଏବଂ ୟାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମ ଟେଲିଗ୍ରାମ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି, ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି। ଆପଣମାନେ ମଧ୍ୟ ସେଥିରେ ଯାଇ ଜଏନ୍ ହୋଇ ସର୍ବପ୍ରଥମେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତେଣୁ ସେଥିରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଏବଂ ଆଜି ମୁଁ ଆପଣଙ୍କୁ ଯେଉଁ ଡିସ୍କ୍ରାଇବ୍ କରିବି, ତାର ମଧ୍ୟ PDF file, ମୁଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟର PDF file ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଥିରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିଲା ପରେ ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଜବ୍ଟି ରହୁଛି କେଉଁଠି ନା ଡିଷ୍ଟ୍ରିକ୍ଟ ଲେବୁଲ୍ ସର୍ଭିସ୍ ଯେଉଁଟା ରହୁଛି ଅଥରିଟି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି। ଟୋଟାଲ୍ ପଦବୀ ସଂଖ୍ୟା ରହୁଛି କେତେଟା? ତିନୋଟି ପଦବୀ ରହୁଛି, ଯେଉଁଥିରେ ପୋଷ୍ଟ ନେମ୍ ଅଛି କ'ଣ ନା junior clerk. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କ'ଣ ରହିବ? ଯଦି ତୁମେ ଜବ୍ ପାଉଛ, ତାହେଲେ ଜବ୍ ଲୋକେସନ୍ ରହିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜବ୍ କରିବାକୁ ପଡ଼ିବ। Apply mode through speed post କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ତୁମେ ପୋଷ୍ଟାଲରେ ଆବେଦନ କରିପାରିବ। ମୁଁ ଯେଉଁ ଡେସ୍କ୍ରାଇବ୍ରେ ଯେଉଁ PDF link ଦେବି, ତାକୁ ଡାଉନଲୋଡ଼୍ କରି ସେ ଫର୍ମଟାକୁ କାଢ଼ି ତୁମେ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତୁମେ ଯେଉଁ ଯେଉଁ ଡକୁମେଣ୍ଟ କହିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଯେଉଁ ଡକୁମେଣ୍ଟ କହିବି, ସେଇ ଡକୁମେଣ୍ଟ ଲଗେଇକି ତୁମେ କ'ଣ କରିବ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିଦେବ। ଆପ୍ଲାଏ ଶେଷ ତାରିଖ କେବେ ରହୁଛି ନା 4/11/2019। 4/11/2019 ରହୁଛି ଶେଷ ତାରିଖ ଆପ୍ଲାଏର। ଆପ୍ଲାଏ ଫି କେତେ ରହିବ ନା ଜେନେରାଲ ଆଉ SEBC ପିଲାଙ୍କ ପାଇଁ 100 ଟଙ୍କା ରହିବ ଆପ୍ଲିକେସନ୍ ଫି ଏବଂ SC ST ପିଲାଙ୍କ ପାଇଁ ଫି ଲାଗିବ ନାହିଁ, ନୋ ଫି ରହିବ। ମୋଡ଼ ଅଫ୍ ପେମେଣ୍ଟ କେମିତି ହେବ ନା ଟ୍ରେଜେରୀ ଚାଲାଣ ମାଧ୍ୟମରେ ତୁମେ କ'ଣ କରିବ ନା ପେମେଣ୍ଟ କରିବ। ଆଡ୍ରେସ୍ କେଉଁଠି ରହୁଛି ନା ଆଡ୍ରେସ୍ ରହୁଛି କି Office of the Chairman, District Level Service Authority, Sambalpur, at ADR Centre Building, near Civil Court, Sambalpur. ଏଇ ଆଡ୍ରେସ୍ରେ ତୁମେ କ'ଣ କରିବ ନା ଏଇ ଆଡ୍ରେସ୍ରେ ତୁମେ ତୁମ ଟ୍ରେଜେରୀ ଚାଲାଣ କାଟିବ। ଏଜ୍ ଲିମିଟ୍ କେତେ ରହୁଛି ନା 18ରୁ 32 ବର୍ଷ ରହୁଛି। 4/11/2019 ସୁଦ୍ଧା ତୁମର 18ରୁ 32 ବର୍ଷ ହେଉଥିବା ଦରକାର। ତାପରେ ରହୁଛି କ୍ୱାଲିଫିକେସନ୍ କ'ଣ ନା must have passed +2 examination, +2 examination must pass କରିଥିବା ଦରକାର with diploma in computer application. Computer ଆପ୍ଲିକେସନରେ diploma ବା DCA ଯେଉଁଟା 6 ମାସର କୋର୍ସ ରହୁଛି କିମ୍ବା PGDCA 1 year course ରହୁଛି, ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିଲେ ଚଳିବ। ସାଲାରୀ କେତେ ରହିବ ନା ସାଲାରୀ ଷ୍ଟାର୍ଟିଂରେ 8,880 ଟଙ୍କା ରହିବ। ସିଲେକ୍ସନ୍ ପ୍ରୋସେସଟା କେମିତି ହେବ ନା ରିଟିନ୍ ଏକ୍ଜାମ୍ ହେବ। ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଦେବା କମ୍ପ୍ୟୁଟର ପ୍ରାକ୍ଟିକାଲ ଦେବା ପାଇଁ ଯିବେ। କମ୍ପ୍ୟୁଟର ପ୍ରାକ୍ଟିକାଲ ପରେ ସେମାନଙ୍କର ଭାଇବା ଭଏସ୍ ଟେଷ୍ଟ ରହୁଛି। ସେଣ୍ଟର କେଉଁଠି ପଡ଼ିବ ଏକ୍ଜାମ୍ ସେଣ୍ଟର ନା ଏକ୍ଜାମ୍ ସେଣ୍ଟର ପଡ଼ିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିବ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ରହୁଛି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ। All education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ର ଜେରକ୍ସ ତୁମେ କ'ଣ କରିବ, ତା ଦେହରେ ସିଗ୍ନେଚର୍ ତଳେ କରି ତୁମେ ଯେଉଁ ଫର୍ମଟା ଡାଉନଲୋଡ଼୍ କରିବ, ସେ ଫର୍ମରେ ଲିଙ୍କ କରିକି ଦେବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ତା ସହିତ ତୁମର ସିଗ୍ନେଚର୍ ରହିବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର SC ST, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ, ତାଙ୍କର ଜେରକ୍ସ। କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଫର୍ମ ମିଳୁଛି, ସେ ଫର୍ମରେ ତୁମେ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ଇଏ କରିକି ଆଟେଷ୍ଟେଡ଼ କରିକି ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁ ଷ୍ଟେଟ୍ ତୁମେ ଏମ୍ପ୍ଲୟମେଣ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ତୁମର ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ସେଠି କରିଥିଲେ ତୁମେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଜେରକ୍ସଟାକୁ ତୁମେ ପଠାଇବ। ଏନଭଲପ୍ ରହୁଛି, ତିନିଟା ଏନଭଲପ୍ ରହୁଛି। ସେଲ୍ଫ ଆଡ୍ରେସ୍ ଏନଭଲପ୍ 30 ଟଙ୍କା ଲେଖାଏଁ, ପ୍ରତି ଗୋଟା 30 ଟଙ୍କା ହେଲେ ତିନିଟାକୁ 90 ଟଙ୍କା ପଡ଼ିବ। ଥ୍ରୀ ରିସେଣ୍ଟ ପାସପୋର୍ଟ ସାଇଜ୍, ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଅରିଜିନାଲ୍ ମଧ୍ୟ ସେଠାରେ ଦେବାକୁ ପଡ଼ିବ। ଏଇ ହେଲା ଡିଟେଲ୍ସ କ୍ରାଇଟେରିଆ, ମୁଁ ସବୁ କହିଦେଲି। ଏଇଭଳିଆ ତୁମେ ଆବେଦନ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ଟିଏ କରିଦିଅନ୍ତୁ।
ସୁନ୍ଦର ଲାଇକ୍ କରିବା ଦ୍ୱାରା ଆମେ କ'ଣ କରିବୁ ନା ଆମେ ଇନ୍ସପିରେସନ୍ ପାଇବୁ କି ଆପଣମାନଙ୍କୁ ଏଇ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଏବଂ ଆପଣମାନଙ୍କର ସବୁ ଫ୍ରେଣ୍ଡକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ବହୁ ମାତ୍ରାରେ ସେୟାର କରନ୍ତୁ, ଆମେ ମଧ୍ୟ ଜାଣିପାରିବୁ କି ଆପଣମାନେ କେଉଁ ପ୍ରକାରର ସେୟାର କରୁଛନ୍ତି, କେତେ ଆପଣମାନଙ୍କର ଇଣ୍ଟରେଷ୍ଟ ହେଉଛି କି ଜବ୍ ରିଲେଟେଡ଼ ଟପିକ୍ ଜାଣିବା ପାଇଁ। ତେଣୁ ଆପଣ ବହୁତ ସାରା ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।